ଆମେ ବି ଅନୁଷ୍ଠାନ କରିନଥିଲୁ। କ'ଣ ହେଇଥିଲା? କରୋନା। କରୋନା ଯୋଗୁଁ ଆମେ ସମସ୍ତେ, ରାଜା ମହାରାଜା ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ସେଥିରେ ସଂକ୍ରମିତ ହେଇଥିଲେ।
ଖଦିମେଳା 2024ରେ ଆଜି ସନ୍ଧ୍ୟାରେ ଆମେ ଇଣ୍ଡିଆନ୍ ବ୍ୟାଙ୍କର ସହଯୋଗରେ, ସେମାନେ ଏଇ କାର୍ଯ୍ୟକ୍ରମ ପାଇଁ ସହଯୋଗ କରିଥିଲେ। ଗାନ୍ଧିଜୀ ଏବଂ ସ୍ୱଚ୍ଛତା ସମ୍ପର୍କରେ ଗୋଟେ ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା ଏବଂ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଗଲା। ଆଜିର ଏହି ସନ୍ଧ୍ୟାରେ ଆମର ଡକ୍ଟର ଅରୁନ୍ଧତୀ ଦେବୀ ଗୁରୁମା, ଡାକ୍ତର ଦେବେନ୍ଦ୍ର ମାନସିଂ, ଅଜୟ ନାୟକ ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଅଧିକାରୀ ଏମ୍ ଅରୁଣା ଏବଂ ସଚିକାନ୍ତ ଦାସ ପ୍ରମୁଖ ଆଜି ଉପସ୍ଥିତ ରହିକି ସମସ୍ତଙ୍କୁ ଉଦ୍ବୋଧନ ଦେଲେ ଏବଂ ଗାନ୍ଧୀଙ୍କର ବାର୍ତ୍ତା ପ୍ରଚାର କରିବା ସହିତ ସାମାଜିକ ସୁରକ୍ଷା ଏବଂ ଅର୍ଥନୈତିକ ସୁରକ୍ଷା ଏ ସମ୍ପର୍କରେ ଏବଂ କେମିତି ମାଆମାନେ ସେଭିଂ କରିବେ, ଇନ୍ସୁରାନ୍ସ କରିବେ, ନିଜକୁ ସିକ୍ୟୁର କରିବେ, ନିଜକୁ ସୁରକ୍ଷା କରିବେ, ସେ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା ହେଲା। ପ୍ରତିଦିନ ଯାହା ଆମେ ଆଶା କରୁଛୁ, ସେ ଅନୁସାରେ ବିଜନେସ୍ ଚାଲିଛି ବୋଲି ମୋ ପାଖରେ ଯାହା ଖବର ରହିଛି। ଆମେ ଆଶା କରୁଛୁ ନିଶ୍ଚୟ 5 ତାରିଖ ଶେଷ ସୁଦ୍ଧା ଖଦି ମେଳାରେ ପ୍ରାୟ 60ଟି, 65ଟି ଷ୍ଟଲ୍ରୁ 60ଟି ଷ୍ଟଲ୍ କାରବାର ପାଇଁ ପଡ଼ିଛି। ଏ 60ଟି ଷ୍ଟଲ୍ରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବିଜନେସ୍ ହେବ।
ଖଦି ଦେଖିବାକୁ ଗଲେ ଓଡ଼ିଶାର ଗୋଟେ ପରିଚୟ ବାହାରେ ମଧ୍ୟ ପଡ଼ୁଛି। ଏବେ ଏତେ ବଡ଼ ଗୁରୁତ୍ୱ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଇଛନ୍ତି ଏବଂ ସୁଚାରୁ ରୂପରେ ଆପଣ ତୁଳଉଛନ୍ତି ତାଙ୍କୁ, ତା ଉପରେ ଆଉ କ'ଣ ରହିଛି ଲକ୍ଷ୍ୟ ଆଗକୁ?
ନାଇଁ, ଅନେକ ପ୍ରସ୍ତାବ ରହିଛି। ଅନେକ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିଲେ ଏବଂ ଆମର ଦୀର୍ଘ ଦିନ ଧରିକି କେବେ ମଧ୍ୟ ଯେତେବେଳେ ଆମେ ଖଦି ସୋସାଇଟିକୁ, ଖଦି ଅନୁଷ୍ଠାନ ଗୁଡ଼ିକୁ କେବେ କିଛି ଆମେ ସହଯୋଗ କରିପାରିନଥିଲୁ, ଯେଉଁଟା ଆମେ ଚଳିତ ବର୍ଷ ଠାରୁ, ବିଗତ ବର୍ଷ ଠାରୁ ଏ ବର୍ଷ ଭିତରେ ଆମେ ଯେତେ ଖଦି ଅନୁଷ୍ଠାନ ଥିଲା, ଯେଉଁଟା ବୁଡ଼ି ମାନେ କାମ କରୁଛନ୍ତି, ତେଣୁ ତାଙ୍କୁ କେମିତି ଯେଉଁ ତାଙ୍କର ଯେହେତୁ ବୁଣା ପାଇଁ ଯେତିକି ଜିନିଷ ସବୁ ଦରକାର, ପାଖାପାଖି ଗୋଟେ ଗୋଟେ ଅନୁଷ୍ଠାନକୁ 11 ଲକ୍ଷ ଟଙ୍କାର ସବୁ ଇକ୍ୱିପମେଣ୍ଟ ତାଙ୍କୁ ସବୁ ଦିଆଗଲା। ଏବଂ ଆମେ ଆଶା କରୁଛୁ ଏହାଦ୍ୱାରା ଗୋଟେ ଗୋଟେ ସୋସାଇଟିରେ 150, 200 ପରିବାର ଉପକୃତ ହେଉଛନ୍ତି। ତେଣୁ ସେମାନେ ବୁଣୁଛନ୍ତି, ସେ ଯେଉଁ ବିକ୍ରି ହେଉଛି, ଆ ଦ୍ୱାରା 150, 200 ପରିବାର ଗୋଟେ ଗୋଟେ ସୋସାଇଟିର ଉପକୃତ ହେବେ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖଦିକୁ ପୁନର୍ବାର ଯେଉଁ ପ୍ରକାର ଏବେ ଖଦିର ଚାହିଦା ଆସିଲାଣି ଏବଂ ଏ ଯେଉଁ ଗ୍ରାମୋଦ୍ୟୋଗ ସାମଗ୍ରୀର ମଧ୍ୟ ଯେଉଁ ଚାହିଦା ଆସିଲାଣି, ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏହାର ଅଭିବୃଦ୍ଧି ନିଶ୍ଚିତ ଭାବରେ ଘଟିବ।